ମୟୂରଭଞ୍ଜ ଜିଲ୍ଲାକୁ ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ହୋଇ ଆସିଥିବା ବେଳେ ରରୁଆ ଓ ଯଶୀପୁର ଥାନା ଅଧୀନ ପୃଥକ ପୃଥକ ସ୍ଥାନରୁ 215 କିଲୋରୁ ଉର୍ଦ୍ଧ୍ୱ ବେଆଇନ ଗଞ୍ଜେଇ, ତିନି ଗୋଟି କାର୍ ସହ ଛଅ ଜଣ ଚୋରା ଚାଲାଣକାରୀ ଗତକାଲି ଗିରଫ ହୋଇ ଆଜି କୋର୍ଟ ଚାଲାଣ ହୋଇଥିବା ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ପାଞ୍ଚପିଳ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର।
Dated 15/1/25, under section 20B 2C NDPS Act registration ହେଇଥିଲା। ସେଥିରେ ଆମର IO ହେଇଛନ୍ତି ସଂଯୁକ୍ତା ମହାଲିକ, IIC, Jashipur PS। ତାପରେ ରରୁଆଁ ଥାନା ଅଣ୍ଡରରେ ସିଙ୍ଗଡ଼ା ପାଖରେ ଗୋଟେ ଗାଡ଼ି ବି ଅଟକ ହେଇଥିଲା। ଦୁଇଟା ଗାଡ଼ି, ଗୋଟେ ଏସ୍କର୍ଟ ଭେହିକିଲ୍ 9266 ଡିଜାୟାର ଗାଡ଼ି, ଆଉ ଗୋଟେ 134 ଡିଜାୟାର ଭେହିକିଲ୍, ଯେଉଁଥିରେ ଗଞ୍ଜେଇ ଥିଲା ଆମର। ସେଥିରେ 47 କିଲୋ 160 ଗ୍ରାମ ଗଞ୍ଜେଇ ବାହାରିଥିଲା। ସେଥିରେ ଆମର ଏସ୍କର୍ଟ ଗାଡ଼ିରେ ଆମର ଦୁଇ ଜଣ ଥିଲେ, ଆଉ ଗଞ୍ଜେଇ ଯେଉଁଥିରେ ଯାଉଥିଲା ଟ୍ରାନ୍ସପୋର୍ଟେସନ୍ 0134 ଗାଡ଼ି ନମ୍ବର, ସେଥିରେ ତିନି ଜଣ ଥିଲେ: ଅରବିନ୍ଦ ସାହୁ, ଲକ୍ଷ୍ମୀଧର ବେହେରା, ବାପୁଜୀ କହଁର, ଶେଷଦେବ କହଁର ଆଉ ରାଜେନ୍ଦ୍ର ପାତ୍ର, ପାଞ୍ଚ ଜଣ ଥିଲେ।
ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଯଶୀପୁର ଥାନା ଅଧିକାରୀ ସଂଯୁକ୍ତା ମହାଲିକ, ରରୁଆଁ ଥାନା ଅଧିକାରୀ ସୁମନ୍ତ ସେଠୀଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ଫୁଲବାଣୀରୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ 49 ନମ୍ବର ଜାତୀୟ ରାଜପଥ କଡ଼ ଯଶୀପୁର ହାଟ ପଡ଼ିଆଠାରେ ଏବଂ କାଶିଆ ଜଙ୍ଗଲ ନିକଟରେ ଯଶୀପୁର ଓ ରରୁଆଁ ପୋଲିସ ସେମାନଙ୍କୁ ଧରିଥିଲା। ହଠାତ୍ ପୋଲିସକୁ ଦେଖି ମାଫିଆମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଉଥିବା ସମୟରେ ଯଶୀପୁର ପୋଲିସ ଥାନା ଅଧିକାରିଣୀ ସଂଯୁକ୍ତା ମହାଲିକ ଏବଂ ସଦଳବଳ ହୋଇ ଗୋଡ଼ାଇ ଗୋଡ଼ାଇ ଧରିବାରେ ସଫଳ ହୋଇଥିଲେ। ଅଭିଯୁକ୍ତ ଗଞ୍ଜେଇ ମାଫିଆଙ୍କ ସହିତ 1 କ୍ୱିଣ୍ଟାଲ 68 କେଜି 35 ଗ୍ରାମ ଗଞ୍ଜେଇ ଭର୍ତ୍ତି ଦାମୀ କାର୍ ଜବତ କରିଛି ପୋଲିସ।
କେଉଁଝର ସାଇଡ଼ରୁ ଗାଡ଼ି ଆସିଥିଲା ଟୁୱାର୍ଡ଼ସ୍ ବାରିପଦା। ତ ଗାଡ଼ି ନମ୍ବର କିଛି ଆସିଥିଲା, ଇନଫର୍ମେସନ୍ ଆସିଥିଲା ଯେ ଗଞ୍ଜେଇ ଟ୍ରାନ୍ସପୋର୍ଟେସନ୍ ହେଉଛି, ପ୍ଲସ୍ ତାଙ୍କୁ ଏସ୍କର୍ଟ କରିକି ବି ଗାଡ଼ି ନେଇକି ଯାଉଥିଲେ ସେ ଗଞ୍ଜେଇକୁ। ତ ଆମର ସେଇ ବାବଦକୁ ରରୁଆଁରେ ଗୋଟେ କେସ୍ ହେଇଥିଲା, ଯଶୀପୁରରେ ବି ଗୋଟେ କେସ୍ ହେଲା। ତ ପ୍ରଥମେ ଯେଉଁ ଯଶୀପୁରରେ କେସ୍ ହେଇଥିଲା, ସେଟା ଗୋଟେ ଗ୍ରାଣ୍ଡ ଭିଟାରା ଗାଡ଼ିରେ ପାଖାପାଖି 168.35 kilo ଗଞ୍ଜେଇ ଯାଉଥିଲା।
ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଗିରଫ ଅଭିଯୁକ୍ତ ହେଲେ କନ୍ଧମାଳ ଜିଲ୍ଲା ଫୁଲବାଣୀ ଅଞ୍ଚଳର ସୀତାରାମ ବେହେରା, ଗୁଣ୍ଡିଚା ବଜାରର ଅରବିନ୍ଦ ସାହୁ, ବାଙ୍କିଆପାଲି ଗାଁ ଖୋର୍ଦ୍ଧାର ଲକ୍ଷ୍ମୀଧର ବେହେରା, ରଇଥାନି ଗାଁର ରାଜେନ୍ଦ୍ର ପାତ୍ର, ଜାରୁପଙ୍ଗା ଗାଁର ବାପୁଜୀ କହଁର ଓ ରାମାଡ଼ି ଗାଁର ଶେଷଦେବ କହଁରଙ୍କୁ ଗୁରୁବାର ଦିନ କରଞ୍ଜିଆ ଏସ୍ଡିଜେଏମ୍ କୋର୍ଟକୁ ଚାଲାଣ କରାଯାଇଛି। ଏନେଇ ଯଶୀପୁର ଥାନାରେ କେସ୍ ନମ୍ବର 16/25 ଓ ରରୁଆଁ ଥାନାରେ 10/25 ନମ୍ବର କେସ୍ ରୁଜୁ କରାଯାଇଛି ବୋଲି ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ କୁମାର ପ୍ରେସ୍ ମିଟ୍ ଜରିଆରେ ସନ୍ଧ୍ୟାରେ ନିଜ କରଞ୍ଜିଆସ୍ଥିତ କାର୍ଯ୍ୟାଳୟଠାରେ ସୂଚନା ଦେଇଥିଲେ।
134 ଡିଜାୟାର ଭେହିକିଲ୍, ଯେଉଁଥିରେ ଗଞ୍ଜେଇ ଥିଲା ଆମର, ସେଥିରେ 47 କିଲୋ 160 ଗ୍ରାମ ଗଞ୍ଜେଇ ବାହାରିଥିଲା। ସେଥିରେ ଆମର ଏସ୍କର୍ଟ ଗାଡ଼ିରେ ଆମର ଦୁଇ ଜଣ ଥିଲେ, ଆଉ ଗଞ୍ଜେଇ ଯେଉଁଥିରେ ଯାଉଥିଲା ଟ୍ରାନ୍ସପୋର୍ଟେସନ୍ 0134 ଗାଡ଼ି ନମ୍ବର, ସେଥିରେ ତିନି ଜଣ ଥିଲେ: ଅରବିନ୍ଦ ସାହୁ, ଲକ୍ଷ୍ମୀଧର ବେହେରା, ବାପୁଜୀ କହଁର, ଶେଷଦେବ କହଁର ଆଉ ରାଜେନ୍ଦ୍ର ପାତ୍ର, ପାଞ୍ଚ ଜଣ ଥିଲେ। ଆଉ ତା ଦେହରୁ ବିଶେଷ ତ 10,000 ଟଙ୍କା କ୍ୟାସ୍ ବାହାରିଥିଲା ଅରବିନ୍ଦ ସାହୁଙ୍କ ପାଖରୁ। ଗାଡ଼ି ଦୁଇଟା ସିଜର ହେଇଛି। ପ୍ଲସ୍ ଫର୍ଦର ଇଣ୍ଟ୍ରୋଗେସନ୍, ସେମାନେ ବି ଫୁଲବାଣୀ ଏରିଆରୁ ଆସୁଥିଲେ। ଆଉ ଏଇ ଯେଉଁ ପାଞ୍ଚ ଜଣ, ଫୁଲବାଣୀର ବି ଦୁଇ ଜଣ ଅଛନ୍ତି, ତିନି ଜଣ, ବୌଦ୍ଧର ଜଣେ ଆଉ ଖୋର୍ଦ୍ଧାର ଜଣେ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ।